ସବୁ ପିଲାଙ୍କୁ ସ୍ୱାଗତ। ଦେଖ, ଏଇ ଭିଡ଼ିଓରେ ଆମେ 20 କମ୍ପ୍ୟୁଟର MCQ practice କରିବା, ଯେଉଁଟା ଅଲରେଡ଼ି ପ୍ରିଭିୟସ୍ ଏକ୍ଜାମରେ ଆସିଛି। OSSSC ଯେଉଁ ଏବେ ଫରେଷ୍ଟ ଗାର୍ଡ଼ ଏକ୍ଜାମ ହେଇଥିଲା, ତା ଦେହରେ ଯେଉଁ ଆସିଛି କୋଶ୍ଚିନ୍, ତାକୁ ନେଇକି ମୁଁ ପ୍ରାକ୍ଟିସ୍ ସେଟ୍ କରୁଛି। ତୁମେ ତାକୁ ନିଶ୍ଚିନ୍ତ ସବୁ ଭିଡ଼ିଓଜକୁ ଭଲସେ ଦେଖ, ଯେଉଁଟାକି ତୁମେ ଏକ୍ଜାମରେ ବହୁତ କାମରେ ଲାଗିବ। ହେଲା, ପ୍ରାକ୍ଟିକାଲ କୋଶ୍ଚିନ୍ କମ୍ପ୍ୟୁଟରରେ ଯେଉଁଟା ଆସୁଛି। ତାପରେ କଥା ହେଉଛି, PDF ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିବ, ଯାହା ଲିଙ୍କ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଅଛି। ତୁମେ ତା ଦେହରୁ ଯାଇକି ନେଇପାରିବ, କିଛି ଅସୁବିଧା ନାହିଁ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 1 ଷ୍ଟାର୍ଟ କରିବା। ଦେଖ, in MS Word print view is used. Print view, ଯେତେବେଳେ ଆମେ କୌଣସି ଜିନିଷକୁ ପ୍ରିଣ୍ଟ କରୁଛେ, ତା ପୂର୍ବରୁ ଆମେ ଗୋଟେ ଭ୍ୟୁ ଦେଖାଉଛି ପ୍ରିଣ୍ଟ କଲାବେଳେ। ତାକୁ ଆମେ କ'ଣ ପାଇଁ ଦେଖୁ ନା ଆମେ ଦେଖୁ ଏଇଥିପାଇଁ। ଅପସନ୍ ଡି ଦେଖ ଆନ୍ସର ହବ, see how the document will look before printing. ପ୍ରିଣ୍ଟିଂରେ କଲା ପୂର୍ବରୁ ଆମ ଡକୁମେଣ୍ଟର ଭ୍ୟୁ କ'ଣ ହବ, ସେଇଟାକୁ ଆମେ ଦେଖିବା ପାଇଁ ହେଲା। ଦେଖ, question number 2, firewall is used to. Firewall କ'ଣ ପାଇଁ ୟୁଜ୍ କରେ ନା ଫିଲ୍ଟର କରିବା ପାଇଁ। ଫିଲ୍ଟର କରିବା ପାଇଁ କ'ଣ? ନେଟୱାର୍କ। ଯେମିତି ଆମ କ'ଣ ନା ସବୁ ଜିନିଷରେ ଇନକମିଂ ଆଉଟ ଗୋଇଂ ଅଛି, ଆମେ ଜାଣିଛେ ଇନକମିଂ କଲ୍, ଆଉଟ ଗୋଇଂ କଲ୍। ସେଇଭଳିଆ ଯଦି ଆମ କତିକି କୋଉଟା ଆଉଛି, ସେ ଡାଟା ହେଉଛି ଇନକମିଂ ନେଟୱାର୍କ ଦ୍ୱାରା ଆଉଛି। ଆମ କତିରୁ ଯଦି କୌଣସି ଡାଟା ଯାଉଛି, ତେବେ ତା କ'ଣ ନା ଆଉଟ ଗୋଇଂ ଡାଟା ଦ୍ୱାରା, ନେଟୱାର୍କ ଡାଟା ଦ୍ୱାରା, ଟ୍ରାଫିକ ଦ୍ୱାରା ଯାଉଛି। ସେ ସବୁକୁ ଫିଲ୍ଟର କରେ, କାରଣ ବହୁତ ଗୁଡ଼ିଏ ଭାଇରସ ଦେଖିବାକୁ ମିଳୁଛି। ସେଥିପାଇଁ ସେ ସବୁକୁ ଫିଲ୍ଟର କରେ କିଏ ନା ଫାୟାରୱାଲର କାମ ହେଉଛି ସେ ସବୁକୁ ଫିଲ୍ଟର କରିବା। ତାମାନେ option D answer, filter incoming and outgoing network traffic. Network traffic ଯୋଉ ଅଛି, ତାକୁ ଇନକମିଂ ଆଉଟ ଗୋଇଂକୁ ଫିଲ୍ଟର କରିବାର କାମ ହେଉଛି ଫାୟାରୱାଲ ମାନେ। Question number 3, which of the following helps protect and computer application for unauthorized access? ତୁମେ ସବୁ ଆପ୍ଲିକେସନରେ କ'ଣ କର, ଯେତେବେଳେ ଫୋନ ପେ, ଗୁଗଲ ପେ ତମେ ଦେଖିବ, ଓପନ କରିବ, ସମସ୍ତଙ୍କର ପାସୱାର୍ଡ ପଡ଼ିଥାଏ, ନୁହେଁ? ସେଇଥିପାଇଁ ଅପସନ୍ ବି ହେଉଛି ଆନ୍ସର। ଆମେ ସବୁ ପାସୱାର୍ଡକୁ, ଆମର ଯଦି କୌଣସି ଗୋଟେ ଫଟୋ କାହାକୁ ଦେଖେଇବାର ନାହିଁ, ଆମେ କ'ଣ କରୁ? ଗ୍ୟାଲେରୀରେ ପାସୱାର୍ଡ ୟୁଜ୍ କରିଦେଉ। ତାମାନେ ପାସୱାର୍ଡ ହେଉଛି ପ୍ରୋଟେକ୍ସନ କରେ କାହାକୁ ନା କମ୍ପ୍ୟୁଟର ଆପ୍ଲିକେସନକୁ। କ୍ୱେଶ୍ଚିନ୍ ନମ୍ବର 4 ଦେଖ, which of the following the simple way to protect your online data? Online ଡାଟାକୁ protect କେମିତି କରୁ ଆମେ ନା ୟୁଜିଂ ଷ୍ଟ୍ରଙ୍ଗ ପାସୱାର୍ଡ। ପାସୱାର୍ଡକୁ ତ ଆମେ ପ୍ରୋଟେକ୍ଟ କରିବା ପାଇଁ ୟୁଜ୍ କରୁ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ। ଆମେ ଯେତେବେଳେ ଜିମେଲ ଖୋଲୁ, ସେଠି ଆମକୁ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ ଦେବାକୁ ପଡ଼େ। ଫେସବୁକରେ ଆମକୁ ଷ୍ଟ୍ରଙ୍ଗ ପାସୱାର୍ଡ ଦେବାକୁ, ଯେକୌଣସି ଡାଟା ଆମେ ଖୋଲୁ, ତା ଦେହରେ ପାସୱାର୍ଡ ମାଗେ। ଏଇଥିପାଇଁ ପାସୱାର୍ଡ ମାଗେ କି ସେ ତମର ଅନଲାଇନ ଡାଟାକୁ ପ୍ରୋଟେକ୍ଟ କରିବ। କ'ଣ କରିବ ନା ଅନଲାଇନ ଡାଟାକୁ ପ୍ରୋଟେକ୍ଟ କରିବ। କ୍ୱେଶ୍ଚିନ୍ ନମ୍ବର ଦେଖ 5, in MS Excel 2020, which of the following used to arrange numerical data from smallest to largest, A to Z? ଦେଖ, smallest to largest, A to Z ମାନେ ଏଟା କ'ଣ ନା ଆସେଣ୍ଡିଂ ଅର୍ଡର। ଏଟା କ'ଣ ନା ଆସେଣ୍ଡିଂ ଅର୍ଡର, ଯାହାକୁ ଆମେ ଓଡ଼ିଆରେ ଛୋଟରୁ ବଡ଼ ବୋଲି କହୁଛେ। ହେଲା, ଡିସେଣ୍ଡିଂ ଅର୍ଡର ମାନେ ବଡ଼ରୁ ଛୋଟ। ତାମାନେ ଏଟା ଏ ଟୁ ଜେଡ୍ ଦେଇଛେ ନା ଆସେଣ୍ଡିଂ ମାନେ ସର୍ଟ ଆସେଣ୍ଡିଂ ଅର୍ଡର। ହେଲା। Question number 6, which statement correctly describes system software? System software ମାନେ କ'ଣ? ସିଷ୍ଟମ ସଫ୍ଟୱେୟାର ଦେଖ, ମୁଁ ଯୋଉ ଲ୍ୟାପଟପଟା ଏଇନା ତମକୁ ଦେଖାଉଛି, ଏଟା ହଉଛି ଗୋଟେ ସିଷ୍ଟମ ସଫ୍ଟୱେୟାର ଉପରେ ଚାଲିଛି। ଯେମିତି ୱିଣ୍ଡୋଜ 11, ୱିଣ୍ଡୋଜ, ଲିନକ୍ସ, ତା ସହିତ ହେଉଛି ଯୋଉଟା ଆମେ କ'ଣ କହୁଛେ ମ୍ୟାକବୁକ୍, ଯୋଉଟା କହୁଛେ ଆଇପ୍ୟାଡର ହେଲା, ସେ ସବୁ ଜିନିଷ କ'ଣ ନା ୱିଣ୍ଡୋଜ ସଫ୍ଟୱେୟାର। ସେ ୱିଣ୍ଡୋଜ ସଫ୍ଟୱେୟାର ଉପରେ ଆପ୍ଲିକେସନ ଆମେ ଚଲାଉଛେ। ମୁଁ ଆପ୍ଲିକେସନ ଯୋଉ ଚଲାଉଛି କାହା ଉପରେ ନା ୱିଣ୍ଡୋଜ 11 ଉପରେ। ସେଇଥିପାଇଁ ଏଟା ହେଉଛି ଅପସନ ଡି ଆନ୍ସର ହବ। System software including program directly interact with hardware, hardware ସହିତ interact directly, provide platform for application software. ଇଏ ଗୋଟେ ପ୍ଲାଟଫର୍ମ କ'ଣ ଗୋଟେ ଆପ୍ଲିକେସନ ସଫ୍ଟୱେୟାରକୁ ଚଲେଇବା ପାଇଁ। ତା ସହିତ ହାର୍ଡୱେୟାର ସହିତ ଏଇ କନେକ୍ଟେଡ, କାରଣ CPU, mouse, keyboard ଏ ସବୁ ଦ୍ୱାରା ଚାଲେ କମ୍ପ୍ୟୁଟର, ମନିଟର ଏ ସବୁ ଦ୍ୱାରା। ଦେଖ, question number 7, YouTube is mainly used to which task? ଆରେ ୟୁଟ୍ୟୁବ କ'ଣ ପାଇଁ? ତମେ ଭିଡ଼ିଓ ଦେଖିବା ପାଇଁ କର, ଭିଡ଼ିଓ ହୋଷ୍ଟିଂ ଆଣ୍ଡ ଷ୍ଟ୍ରିମିଂ ପାଇଁ, ଲାଇଭ ଷ୍ଟ୍ରିମିଂ କର ୟୁଟ୍ୟୁବରେ। କ୍ୱେଶ୍ଚିନ୍ ନମ୍ବର 8 ଦେଖ, which of the following is an input device? ଦେଖ, ଦିଟା ପ୍ରକାର ଡିଭାଇସ୍ ଅଛି, ଇନପୁଟ ଡିଭାଇସ୍, ସେକେଣ୍ଡ ରହୁଛି ଆଉଟପୁଟ ଡିଭାଇସ୍।
ଇନପୁଟ ଡିଭାଇସ୍ କିଏ ନା ଯାହା ଦ୍ୱାରା ଆମେ କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ ଦଉ, ଇନଷ୍ଟ୍ରକ୍ସନ ଯାହା ଦ୍ୱାରା ଆମକୁ କମ୍ପ୍ୟୁଟର ରେଜଲ୍ଟ ଦିଏ। ଆମକୁ କ'ଣ ରେଜଲ୍ଟ ଦିଏ? କିୱାର୍ଡ ଦ୍ୱାରା କ'ଣ କରୁ ନା ଆମେ କମ୍ପ୍ୟୁଟରରେ ଯଦି କି କୌଣସି ଦବାଉ, ତେବେ କ'ଣ ହୁଏ ନା ସେଟା ଟାଇପ୍ ହୁଏ କମ୍ପ୍ୟୁଟରରେ, ହେଲା, ଯାହାଦ୍ୱାରା ଆମେ ତାକୁ ଇନପୁଟ ଦଉ। ସ୍ପିକର ଦ୍ୱାରା କ'ଣ ହୁଏ ନା ଆମକୁ ସାଉଣ୍ଡ ଶୁଭେ, ଯାହାଦ୍ୱାରା କ'ଣ ନା କମ୍ପ୍ୟୁଟରରୁ ବାହାରିକି ଆସିକି ସେ ସାଉଣ୍ଡଟା ଆମକୁ ଶୁଭେ, ହେଲା, ସେଟା ଆଉଟପୁଟ କମ୍ପ୍ୟୁଟର ଭିତରୁ ବାହାରେ। ତେବେ ପ୍ରିଣ୍ଟର ମାନେ କ'ଣ? ଆମେ ଗୋଟେ ଧର ପେପରକୁ ପ୍ରିଣ୍ଟ ଦେଲେ, ସେ ଯୋଉ ପେପର ଯୋଉ ପ୍ରିଣ୍ଟ ଆମେ ଦେଲେ, ସେ ପ୍ରିଣ୍ଟଟା ଆମକୁ ଶୋ କଲା ବା ଆମକୁ ସେ ପେପରରେ ଛାପି ହେଇକି ଆସିଲା ଆମ କତିକି, ଆଉଟପୁଟ ହେଇକି ଆସିଲା। ମନିଟରରେ ଆମେ କ'ଣ କରୁ ନା ରେଜଲ୍ଟ ଦେଖୁ। ମନିଟର ଯୋଉ ସ୍କ୍ରିନ୍ ଅଛି, ଏ ଯୋଉ ସ୍କ୍ରିନ୍ଟା ମୁଁ ୟୁଜ୍ କରୁଛି, ସେ ସ୍କ୍ରିନ୍ରେ କ'ଣ ଆମେ ଦେଖିପାରୁ ବିଭିନ୍ନ ପ୍ରକାର ରେଜଲ୍ଟ, ଯାହାଦ୍ୱାରା ଆମକୁ ଆଉଟପୁଟ ମିଳେ। କିନ୍ତୁ କିବୋର୍ଡ ଗୋଟେ ଜିନିଷ ଯାହାଦ୍ୱାରା ଆମକୁ କ'ଣ ନା ଆମେ ଇନପୁଟ ଦଉ। ସେମିତି ଆମେ ମାଉସ୍ ଦ୍ୱାରା କ'ଣ କରୁ? ମାଉସ୍ ଦ୍ୱାରା ମଧ୍ୟ ଆମେ ଇନପୁଟ ଦେଇଥାଉ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଇନପୁଟ ଆଉଟପୁଟ ଡିଭାଇସ୍, ତାକୁ ତୁମେ ନିଶ୍ଚୟ ମନେ ରଖିବ। ଏଟା ହେଉଛି କ'ଣ ନା ଇନପୁଟ ଡିଭାଇସ୍ ହେଉଛି କିୱାର୍ଡ, ତାପରେ ହେଉଛି ମାଉସ୍, ହେଲା, ଏଗୁଡ଼ା ଇଏ ହେଉଛି ଆଉଟପୁଟ ଡିଭାଇସ୍, ହେଲା, ଆଉଟପୁଟ ଡିଭାଇସ୍, ଇଏ ମଧ୍ୟ ଆଉଟପୁଟ ଡିଭାଇସ୍, ଇଏ ମଧ୍ୟ ଆଉଟପୁଟ ଡିଭାଇସ୍, ହେଲା। କ୍ୱେଶ୍ଚିନ୍ ନମ୍ବର 9 ଦେଖ, in MS Word 2021 which action can be performed using the help feature? ଗୋଟେ ହେଲ୍ପ ଫିଚର ଅଛି, ମୁଁ ତାକୁ ଦେଖେଇବି ତୁମକୁ। ଦେଖ, ଗୋଟେ ହେଲ୍ପ ଫିଚର ଅଛି କମ୍ପ୍ୟୁଟରରେ, ଆମେ ଗଲେ ଦେଖିପାରିବା କୋଉଠି ନା MS ward, Excel, ଯୋଉଠିକି ବି ଯାଉଛୁ ଯା, ଗୋଟେ ହେଲ୍ପ ଫିଚର। ହେଲ୍ପରେ କ'ଣ ନା ଆମକୁ ଟ୍ରେନିଂ ଦେବା ପାଇଁ, ଫିଡବ୍ୟାକ୍, କଣ୍ଟାକ୍ଟ, ଏସବୁ ଜିନିଷ ଦେବା ପାଇଁ କ'ଣ କରେ ନା ଆମକୁ ଦିଆଯାଏ ସେଟା। ଏଟା ଦ୍ୱାରା କ'ଣ ହବ ନା ଆମେ ବିଭିନ୍ନ ପ୍ରକାର ଯଦି ନୂଆ ଅପଡେଟ୍ ଆସିଲେ ତାକୁ ଆମେ ଜାଣିପାରିବା। ତେବେ ଏଠି ଆନ୍ସର କ'ଣ ହବ ନା ଟପିକ୍ ସର୍ଚ୍ଚ କରିବା, ଡକୁମେଣ୍ଟ କ୍ରିଏସନ କରିବା, ଟୁଲ୍ ଲର୍ଣ୍ଣିଂ କରିବା। ଯଦି ଆମେ କୌଣସି ନୂଆ ଟୁଲ୍ ଆମେ ଜାଣିନେ, ତା ବିଷୟରେ ଆମେ ଶିଖିବା MS ward ବିଷୟରେ, ତେବେ ତାରି କାମରେ ଲାଗେ କ'ଣ ନା ହେଲ୍ପ, ହେଲା, ହେଲ୍ପ ଫିଚର ଯୋଉଟା ଅଛି, ହେଲା। କ୍ୱେଶ୍ଚିନ୍ ନମ୍ବର 10 ଦେଖ, which of the following statement about firewalls and network security is correct? ଆରେ ଫାୟାରୱାଲ ବିଷୟରେ ମୁଁ ଆଗରୁ ବି କହିଛି, ପ୍ରିଭିୟସ୍ ଗୋଟେ କ୍ୱେଶ୍ଚିନ୍ ଥିଲା, ସେଥିରେ କ'ଣ କରେ ନା ଇନପୁଟ ଆଣ୍ଡ ଆଉଟପୁଟ ନେଟୱାର୍କ କୁ ଫିଲ୍ଟର କରେ। କ'ଣ କରେ ନା ଫିଲ୍ଟର କରେ। ସେ ବିଷୟରେ ଦେଖା ଏଥିରେ କୋଉଠି ଅଛି। ସେ କହୁଛି firewall monitor incoming and sorry incoming ସରିଥାନ୍ତା ଏଟା, incoming and outgoing network traffic, block unauthorized କ'ଣ ନା ଟ୍ରାଫିକ। ଯୋଉ ଅନଅଥରାଇଜ୍ ଆକ୍ସେସ୍ ଅଛି, ଯେତେବେଳେ ଦେଖିବ ତମର ଭାଇରସ ଯୋଉ କହୁଛ ତମ ମୋବାଇଲ କି ଆସିବ, ସେ ସବୁ ଜିନିଷକୁ ବ୍ଲକ୍ କରେ। ଆଉ ଯୋଉ ଟ୍ରାଫିକ ଆସିବା କଥା ଭଲସେ, ତାକୁ କ'ଣ କରେ ନା ଇନକମିଂ ଆଉଟଗୋଇଂକୁ ଟ୍ରାଫିକକୁ ରନ୍ କରିକି ନା ଫାୟାରୱାଲ ର କାମ। Which of the following the correct example of e-wallet? E-wallet ମାନେ କ'ଣ ରେ? ଯାହାଦ୍ୱାରା ଆମେ ପଇସା ଅନଲାଇନ ଦ୍ୱାରା ଟ୍ରାଞ୍ଜାକ୍ସନ କରିପାରୁ। ସେ କିଏ ନା Google Pay, phone pay ବି ବହୁତ ଗୁଡ଼ିଏ, ଭାରତ ପେ ଆସିଛି, ପେଟିଏମ୍, ଏ ସବୁ ଗୁଡ଼ା କ'ଣ ନା ପେମେଣ୍ଟ ସିଷ୍ଟମ, ହେଲା। କ୍ୱେଶ୍ଚିନ୍ ନମ୍ବର ଦେଖ 12, which of the following statement correctly describe a modern technique for accessing the internet? Internet ଏବେ ମଡର୍ନ ଭାବରେ କ'ଣ ନା ଜିଓ ଫାଇବର, ବ୍ରଡବ୍ୟାଣ୍ଡ, ମୋବାଇଲ ୱାଇଫାଇ, ଏସବୁ ଜିନିଷ। ଏବେ option C, broadband and mobile data connection allows continuous high speed internet access without the need of a telephone line. ଟେଲିଫୋନର line କିଛି ନ ହେଇକି ବି ବ୍ରଡବ୍ୟାଣ୍ଡ ମଧ୍ୟ ଆଜିକାଲି ମିଳିଲାଣି। ଏୟାର ଫାଇବର ଯାହାକୁ ଆମେ କହୁଛେ, ଜିଓ ଏୟାର ଫାଇବର ଲଗା କି ଏୟାରଟେଲ ଏୟାର ଫାଇବର ଲଗା, ଏ ସବୁ ଜିନିଷ ମାଧ୍ୟମରେ କ'ଣ ନା କ'ଣ କୌଣସି ୱେୟାର ନ ଲାଗି ବି ମଧ୍ୟ ଆମକୁ ଏବେ ନେଟୱାର୍କ ସ୍ପିଡ ମିଳୁଛି। ତେବେ କ୍ୱେଶ୍ଚିନ୍ ନମ୍ବର 13 ଦେଖ, in MS PowerPoint 2020, what is the correct option to open a saved presentation? ଗୋଟେ ସେଭ୍ ହେଇଥିବା ପ୍ରେଜେଣ୍ଟେସନକୁ ଆମେ କେମିତି ଦେଖିବା? ଦେଖ, ମୁଁ ଯଦି ଏଇଠି ତୁମକୁ ନେଇଯିବି MS ୱାର୍ଡକୁ, ତୁମେ ଗୋଟେ ସେଭ୍ ହେଇଥିବା ଆମକୁ କ'ଣ ଦେଖିବା? ଆମକୁ ପ୍ରଥମେ ଯିବାକୁ ପଡ଼ିବ ଫାଇଲକୁ। ଦେଖ, ଫାଇଲ ଆସିଲେ ଏଇଠି ବହୁତ ଗୁଡ଼ିଏ ସେଭ୍ ହେଇଥିବା ଡକୁମେଣ୍ଟ ମୋର ଦେଖାଯାଉଛି। ମୁଁ ଯାହା ଉପରେ କ୍ଲିକ୍ କରିବି, ସେ କ'ଣ କରିବ? ସେ ଡାଇରେକ୍ଟଲି ଓପନ୍ ହେଇଯିବ, ହେଲା। ସେଇଭଳିଆ ସବୁ ଫାଇଲକୁ ଦେଖିପାରିବ। ସେଥିପାଇଁ ଏଟାର ଓପନ୍ ସେଭ୍ ପ୍ରେଜେଣ୍ଟେସନକୁ ଆମେ କେମିତି ଦେଖିବା ନା question number C, open MS Word, MS PowerPoint, sorry, MS PowerPoint ଯାହା MS ୱାର୍ଡରେ ବି ସେ ଏକା ଇଏ ହେଲା। ତେବେ ଫାଇଲକୁ ଯିବା, କ୍ଲିକ୍ ଓପନ୍ ଉପରେ କ୍ଲିକ୍ କରିବା, ତାପରେ ସିଲେକ୍ଟ ଦ କ'ଣ ସେଭ୍ଡ ପ୍ରେଜେଣ୍ଟେସନ, ଯୋଉଠି ସେଭ୍ ହେଇକି ଅଛି ବହୁତ ଗୁଡ଼ିଏ, ସେଇଟା ଆମେ ଦେଖିପାରିବୁ, ହେଲା। ତେବେ ଅପସନ୍ ସି ହେଉଛି ଆନ୍ସର ଏଟା। କ୍ୱେଶ୍ଚିନ୍ ନମ୍ବର 14 ଦେଖ, when the sort a numerical column in descending order, what appear first? ଦେଖ, ସେ କହିଛି ଏଠି ଡିସେଣ୍ଡିଂ ଅର୍ଡର। ଡିସେଣ୍ଡିଂ ଅର୍ଡର ମାନେ କ'ଣ ରେ ନା ବଡ଼ରୁ ଛୋଟ। ଆସେଣ୍ଡିଂ ଅର୍ଡର ମାନେ ଛୋଟରୁ ବଡ଼। ତାମାନେ କୁହ, ଯେତେବେଳେ ଡିସେଣ୍ଡିଂ ଅର୍ଡର କହୁଛି, ବଡ଼ ଫାଷ୍ଟ ଆସିବ, ତାପରେ largest number appear first. Option D ହେଉଛି ଆନ୍ସର ଏଠି ହେବ। କ୍ୱେଶ୍ଚିନ୍ ନମ୍ବର 15 ଦେଖ, which action does the format printer perform when applied to text in MS Word 365? ସେ କହୁଛି, which action does the format printer perform? Format ଯୋଉ ପ୍ରିଣ୍ଟର ଅଛି, ସିମ୍ପଲ ପ୍ରିଣ୍ଟର କ'ଣ କରେ? ପ୍ରିଣ୍ଟରରେ ଆମେ ଯୋଉ ଅଲରେଡି ଡିଜାଇନ କରିଥିବା, ସେଇଟାକୁ ହିଁ ଗୋଟେ ପେପରରେ ପ୍ରିଣ୍ଟ କରିକି ଦିଏ। ଧର ତମେ ଗୋଟେ ଆଧାର କାର୍ଡ ନେଇଗଲ, ଆଧାର କାର୍ଡଟା ଯୋଉ ପ୍ରିଣ୍ଟରରେ କହିବ ପ୍ରିଣ୍ଟ କରିଦେ। ଧର ମୋବାଇଲରେ ତମର ଗୋଟେ ଫଟୋ ଆଧାର କାର୍ଡ ଅଛି, ତାକୁ ତମେ କହିଲ ପ୍ରିଣ୍ଟ କରିବାକୁ, ସେଇ ଆଧାର କାର୍ଡଟା ଯାହା ଥିବ ପ୍ରିଣ୍ଟରେ ସେମ୍ ବାହାରିବ, ତାଠୁ କିଛି ଅଲଗା ହେବ କି? ଟେକ୍ସଟ ବି ସେମ୍ ହବ, ସବୁ ଜିନିଷ ସେମ୍ ହେଇକି ବାହାରିବ। ତାମାନେ apply the same font size and style another text selection. ଗୋଟେ ଟେକ୍ସଟ ସିଲେକ୍ସନ ଆନାଦର ଭାବରେ ସେମ୍ ସବୁ ଯାକ ଥିବ, ଗୋଟେ ଡିଟୋ କ'ଣ ହବ ନା ପ୍ରିଣ୍ଟ ହେଇକି ବାହାରିବ ପେପରରେ। କ୍ୱେଶ୍ଚିନ୍ ନମ୍ବର 16 ଦେଖ, in MS Word 2021, which alignment is generally used for document title? ଦେଖ, ଡକୁମେଣ୍ଟ ଟାଇଟଲ ହଉ ବା ହେଡିଂ ହଉ, ୟା ପାଇଁ କ'ଣ ନା ଅପସନ୍ ଡି, ସେଣ୍ଟର ଆଲାଇନମେଣ୍ଟ କ'ଣ ହବ ଲାଗେ। ସେଣ୍ଟର ଆଲାଇନମେଣ୍ଟରେ ଯୋଉ କଣ୍ଟ୍ରୋଲ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଇ, ହେଲା, ମନେ ରଖିଥିବ। ବେସିକାଲି କ'ଣ ନା ଟାଇଟଲ ଆଉ କ'ଣ ଆଉ ହେଡିଂ ପାଇଁ ଆମେ କ'ଣ କରୁ, ୟୁଜ୍ କରିଥାଉ। ସେଣ୍ଟର ଆଲାଇନମେଣ୍ଟକୁ ଆମେ ୟୁଜ୍ କରିଥାଉ। ଯେତେବେଳେ ଆମେ କୌଣସି ଜିନିଷ କରୁ, ଏଇ ସେଣ୍ଟରରେ ଆମେ ରଖିଥାଉ ତା ଟାଇଟଲଟା। ରାଇଟରେ ବେସିକାଲି ଆମେ କ'ଣ କରୁ ନା ଡେଟ୍ ଲେଖିଥାଉ, ପେଜ ନମ୍ବର ଲେଖିଥାଉ, ପେଜ ନମ୍ବର, ତା ସହିତ ଯଦି କୌଣସି ସିଗ୍ନେଚର, ସର୍ଟ ଫଟୋ, ଏସବୁ ଜିନିଷ ଆମେ କ'ଣ ରଖିଥାଉ ନା ରାଇଟ୍ ସାଇଡ୍ରେ ଲେଖିଥାଉ। ଯାହାର ସର୍ଟକଟ୍ କି ମନେ ରଖିଥାଉ, ରାଇଟ୍ର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଆର୍ ପ୍ଲସ୍ ଆର୍, ଏଇଟା ମନେ ରଖ। ଲେଫ୍ଟରେ ଆମେ ନର୍ମାଲ ଟେକ୍ସଟ ବେସିକାଲି ଆମେ ସବୁ ପାରାଗ୍ରାଫ ହଉ, ପାରାଗ୍ରାଫ ହେଲା, ସବୁ ଯାକ ଆମେ ଲେଫ୍ଟ ସାଇଡ୍ରୁ ଲେଖିବା ଷ୍ଟାର୍ଟ କରୁ। ଲେଫ୍ଟ ସାଇଡ୍ରୁ। ଏଇଟା ଦେଖ, ଗୋଟେ ଲେଫ୍ଟ ସାଇଡ୍ରୁ ଲେଖିବା ହେଇଛି। ପ୍ରଥମ କୋଶ୍ଚିନ୍ଟା ଲେଫ୍ଟ ସାଇଡ୍ରୁ ଲେଖିବା ଷ୍ଟାର୍ଟ ଆମେ କରିଥାଉ, ହେଲା। ସେଇଥିପାଇଁ ଆର ସର୍ଟକଟ୍ କି ହେଉଛି କ'ଣ ନା କଣ୍ଟ୍ରୋଲ, ମନେ ରଖିଥା, ଏଲ୍। ଜଷ୍ଟିଫାଏ କ'ଣ? ଜଷ୍ଟିଫାଏ ମୁଁ ଏଠି ଲେଖିଦେଉଛି। ଜଷ୍ଟିଫାଏ ହେଉଛି କଣ୍ଟ୍ରୋଲ ଜେ ହେଉଛି ତାର ସର୍ଟକଟ୍ କି। ୟୁଜ୍ କୋଉଠି କରାଯାଏ ନା ନ୍ୟୁଜ୍ ପେପର, ବୁକ୍ ଓ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖିଦିଅ, ହେଲା। କାରଣ ଜଷ୍ଟିଫାଏ ମତଲବ ସେଇଆ କି ଯୋଉଠି ଠିକ ହଉଛି ସେଇଠି ନେଇକି ଟେକ୍ସଟଟାକୁ ରଖ, ହେଲା। ଏତିକକୁ ତୁମେ ମନେ ରଖିବ। କ୍ୱେଶ୍ଚିନ୍ ନମ୍ବର 17 ଦେଖ, what is the netiquette? Netiquette ମାନେ କ'ଣ? ନେଟିକ୍ୱେଟ୍ ହେଉଛି ଗୋଟେ କ'ଣ ସେଟ୍ ଅଫ୍ ରୁଲ୍ସ। ସେ କହୁଛି option B, the set of acceptance rules for polite behavior while communicating online in virtual communication. ଯେତେବେଳେ ଆମେ ଅନଲାଇନରେ କୌଣସି କମ୍ୟୁନିକେସନ କରୁ, ହ୍ୱାଟ୍ସଆପରେ ହଉ, ଫେସବୁକରେ ହଉ କି ଏନି ଅଦର ପ୍ଲାଟଫର୍ମରେ ଆମେ ଦ୍ୱାରା ଆମେ କ'ଣ କରୁ ନା କମ୍ୟୁନିକେସନ କରୁ, ସେତେବେଳେ କିଛି ରୁଲ ରେଗୁଲେସନ କ'ଣ କରିବାକୁ ପଡ଼ିବ, ପାଳିବାକୁ ପଡ଼ିବ ବିହେଭିୟରର, ଯାହାକୁ ଆମେ କଥାବାର୍ତ୍ତା କଲାବେଳେ ତାକୁ ଆମେ ନେଟିକ୍ୱେଟ୍ କହୁ, ହେଲା। Question number 18. Which of the following statement best describe Windows 11 according to Microsoft? Windows 11 ଯୋଉଟା କି ଏବେ ରିସେଣ୍ଟଲି ଅପରେଟିଂ ସିଷ୍ଟମ ଆମେ ଯାହା ଦ୍ୱାରା ଅପରେଟିଂ କରୁଛେ, ଯୋଉ Windows 11 ହେଉଛି ରିସେଣ୍ଟଲି, ସେ କ'ଣ କରେ ନା it is a client operating system build on the foundation of Windows 10 with enhanced productivity and hybrid support work support. କ'ଣ କରେ ନା ଇଏ ହେଉଛି କ'ଣ ନା ଗୋଟେ ଆଡଭାନ୍ସ ଭର୍ସନ ଅଫ କ'ଣ ୱିଣ୍ଡୋଜ 10ର, ଯିଏ କ'ଣ କରେ ଆଉ ଟିକେ ସବୁ ଯାକ ଭର୍ସନ ଯୋଉଟାକି ପ୍ରିଭିୟସ୍ ଭର୍ସନରୁ ଏବେ ଅପଡେଟ୍ ହବ, ସେ କ'ଣ ପାଇଁ କରାଯାଏ? କିଛି ଡିଫରେଣ୍ଟ ୱାର୍କ ପାଇଁ ବା କିଛି ଯୋଉ ଆଡଭାନ୍ସ ଲେବୁଲର କାମ କରାଇବା ପାଇଁ, ହେଲା।
When using a custom font in an MS PowerPoint presentation, which of the following technique guarantees that it will display properly on every computer? ଦେଖ, ଯଦି ମୁଁ ଏଇଟା ଗୋଟେ ମୋ ଲାପଟପ୍, ଇଏ ଗୋଟେ ଲାପଟପ୍, ମୁଁ ଗୋଟେ ପ୍ରେଜେଣ୍ଟେସନ କଲି ଲ୍ୟାପଟପ୍, ଯଦି ମୋର ଆଉ ଗୋଟେ ଲ୍ୟାପଟପ୍ ଅଛି, ଧର ଇଏ ଲ୍ୟାପଟପ୍ 1, ଇଏ ଲ୍ୟାପଟପ୍ 2, ଇଏ ପ୍ରେଜେଣ୍ଟେସନ ସେମ୍ ଯାଇକି ଏଠି ଦେଖାହବ। ତ ମୋତେ କ'ଣ କରିବାକୁ ପଡ଼ିବ? ପ୍ରେଜେଣ୍ଟେସନଟା ଏ ଲ୍ୟାପଟପ୍ରେ କଲା ପରେ ମୋତେ ତାକୁ କ'ଣ କରିବାକୁ ପଡ଼ିବ ନା ସେଭ୍ କରିବାକୁ ପଡ଼ିବ। ତାପରେ ଯଦି ମୁଁ ଏ ଫାଇଲଟା ଏଠିକି ନେବି ଏ ଲ୍ୟାପଟପ୍କୁ, ଏଇଟା ଲ୍ୟାପଟପ୍ 1, ଯଦି ମୁଁ ଲ୍ୟାପଟପ୍ 2କୁ ନେବି ତେବେ ସେମ୍ ସି କରିବ, କ'ଣ ଦେଖାହବ ସେମ୍। ତା ମତଲବ କ'ଣ? Enable font when saving the presentation. ଆମେ କୌଣସି ଗୋଟେ ଫଣ୍ଟକୁ ଏନେବୁଲ୍ କରିବା, ତାପରେ ସେ ଡକୁମେଣ୍ଟକୁ ଯଦି ସେ ପ୍ରେଜେଣ୍ଟେସନ ପିପିଟିକୁ ଆମେ ସେଭ୍ କରିବା, ତେବେ ସେ ଅଦର ଯେକୌଣସି କମ୍ପ୍ୟୁଟରକୁ ତମେ ନେଇଯାଅ, ସେମ୍ ଫଣ୍ଟର ତ ତମକୁ ଶୋ କରିବ ସେ ଯୋଉ ପ୍ରେଜେଣ୍ଟେସନଟା ହେଲା। କ୍ୱେଶ୍ଚିନ୍ ନମ୍ବର 20 ଦେଖ, if you type 1 and 2 two cell in MS Excel workbook, drag the file handle, Excel will, Excel କ'ଣ କରିବ? ଏଟା ଶୁଣ, ସେ କହିଛି ଏଇଆ, ସେ କହିଛି ଗୋଟେ ସେଲ୍ରେ 1 ଆଉ ଗୋଟେ ସେଲ୍ରେ 2 ଯଦି ଏମିତି ଲେଖିବା ଆମେ, ଦୁଇଟା ଏଠି ସେଲ୍ ଅଛି, ଯଦି ଆମେ ତାକୁ ଡ୍ରାଗ୍ ଡାଉନ୍ କରିକି ଏମିତି ଭିଡ଼ିବା, ତେବେ ତାପରେ ଯୋଉ ଫିଲ୍ ହେବ, ଏଟା 3 ହେବ, ଏଟା 4 ହେବ, ଏଟା 5 ହେବ, ଏମିତି ଡ୍ରାଗ୍ ଡାଉନ୍ ହେଇକି ତାପରେ ଯିବ। ତା ମତଲବ କ'ଣ? Create a series like 3, 4, 5 and 6 as on so on ହେଲା। ତେବେ ଅପସନ୍ ନମ୍ବର ବି ହେଉଛି ଆନ୍ସର ହବ। ମୁଁ ତାକୁ ପ୍ରାକ୍ଟିକାଲି ତମକୁ ଦେଖେଇ ଦଉଛି। ଦେଖ, ଏଇଠି ଯଦି ଏକ୍ସେଲ ଗୋଟେ ହେଲା, ମୁଁ ଏଇଠି ଫିଲ୍ଅପ୍ କଲି 1, ସେ କହିଛି। ସେକେଣ୍ଡରେ ମୁଁ ଏଇଠି ଫିଲ୍ଅପ୍ କଲି, ମୁଁ ସପୋଜ ଧର ଏଇଠି ଫିଲ୍ଅପ୍ କଲି କ'ଣ ନା 2। ମୁଁ ଯଦି ଏଇଟାକୁ ଡ୍ରାଗ୍ ଡାଉନ୍ କରେ ଦୁଇଟାଙ୍କ, ଦେଖ ଏଇ ଦୁଇଟାଙ୍କ ଧଇଲି, ମୁଁ ଯଦି ଏଇ ଦୁଇଟାଙ୍କ ଏଇଠୁ ଧରିକି ମୁଁ ଏମିତି ଭିଡ଼ିବି, ତେବେ ଦେଖ କେମିତି ହେଲା, 1 2 3 4 5 6 7। ଏବେ ଗୋଟେ ସିରିଜରେ ସେ କ'ଣ କଲା? ଡ୍ରାଗ୍ ଡାଉନ୍ କଲା। ତେବେ ଏଇସବୁ ଜିନିଷ କଥା କହିଛି, ତେବେ ଅପସନ୍ ବି ହେଉଛି ଆନ୍ସର। ଇଏ ଥିଲା ଟୋଟାଲ 20 କ୍ୱେଶ୍ଚିନ୍ PYQ, ଯୋଉଟା ରିସେଣ୍ଟ ଏକ୍ଜାମରେ ଆସିଛି, ମୁଁ ଡିସ୍କସନ୍ କଲି। ଏମିତି ଆଗକୁ ମଧ୍ୟ ବହୁତ କ୍ୱେଶ୍ଚିନ୍ ତୁମକୁ ଡିସ୍କସନ୍ କରିବି। ଆଜିଠୁ ମୁଁ ତୁମକୁ ଟୋଟାଲ ବ୍ୟାଚ୍ ଫ୍ରିରେ ଦେଉଛି, ଯୋଉଟାକି ତୁମେ ଟୋଟାଲ ସବୁ ଜିନିଷକୁ ଫ୍ରିରେ ପଢ଼ିପାରିବ, ସେଥିରେ ବି ଜଏନ୍ ହୁଅ। ଆଟ୍ the ଏଣ୍ଡରେ ମୁଁ ଗୋଟିଏ କଥା କହିବି, ମୋର ଲକ୍ଷ୍ୟ ହେଉଛି ତୁମେମାନେ ପଢ଼ ହେଲା। ଯଦି ଭିଡ଼ିଓ ଭଲ ଲାଗିଲା, ଯଦି ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥା, ତୁମ କାମରେ ଲାଗିବ। Thank you for watching.